ଆୟାର୍ଲାଣ୍ଡ ବିରୁଦ୍ଧ ଟି-20 ଶୃଙ୍ଖଳାରେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ପାଇଁ ନିଜ ସ୍ଥାନକୁ ଦେଇଦେଲେ ତିଲକ ବର୍ମା। କହିଲେ, ମୋ ସ୍ଥାନରେ ବୈଭବ ଖେଳୁ। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସୁଛି ଆଉ ଏକ ରୋମାଞ୍ଚକର ଟି-20 ଶୃଙ୍ଖଳା। ଆୟାର୍ଲାଣ୍ଡ ବିରୁଦ୍ଧରେ ଭାରତୀୟ ଦଳ ଖେଳିବାକୁ ଯାଉଛି ତିନୋଟି ଟି-20 ମ୍ୟାଚ୍। ଏହି ଶୃଙ୍ଖଳା କେବଳ ଏକ ସାଧାରଣ ଟି-20 ସିରିଜ୍ ନୁହେଁ, ବରଂ ଏହା ହେବ ଯୁବ ଖେଳାଳିମାନଙ୍କ ପାଇଁ ନିଜକୁ ପ୍ରମାଣ କରିବାର ସବୁଠାରୁ ବଡ଼ ସୁଯୋଗ। ସମଗ୍ର କ୍ରିକେଟ ଜଗତର ନଜର ଏବେ ଜଣେ ଯୁବ ବିସ୍ଫୋରକ ବ୍ୟାଟରଙ୍କ ଉପରେ। ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର-19 କ୍ରିକେଟ ହେଉ କି ଘରୋଇ କ୍ରିକେଟ, ନିଜ ବ୍ୟାଟିଂରେ ସେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଭାରତୀୟ କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଆଇପିଏଲ୍ରେ ନିଜର ବ୍ୟାଟ୍ରେ ଚମତ୍କାର ବ୍ୟାଟିଂ କରି ଦେଖାଇଥିବା ବୈଭବ ସୂର୍ଯ୍ୟବଂଶୀ ଏଥର ଆୟାର୍ଲାଣ୍ଡ ବିରୁଦ୍ଧରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଭାରତୀୟ ଦଳର ଷ୍ଟାର ବ୍ୟାଟର ତିଲକ ବର୍ମା ବୈଭବଙ୍କୁ ସୁଯୋଗ ଦେବା ପାଇଁ ନିଜ ସ୍ଥାନ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦିଓ ଏହି ଖବରକୁ ନେଇ ଆଧିକାରିକ ଘୋଷଣା ହୋଇନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତାହେଲେ ପ୍ରଶ୍ନ ହେଉଛି, ସତରେ କ'ଣ ବୈଭବ ସୂର୍ଯ୍ୟବଂଶୀ ଆୟାର୍ଲାଣ୍ଡ ବିରୁଦ୍ଧରେ ଡେବ୍ୟୁ କରିବେ? ତିଲକ ବର୍ମା କ'ଣ ସତରେ ନିଜ ସ୍ଥାନ ଛାଡ଼ିବାକୁ ରାଜି ହୋଇଛନ୍ତି? ଏବଂ ଯଦି ବୈଭବ ଡେବ୍ୟୁ କରନ୍ତି, ତେବେ ଭାରତୀୟ ଦଳର ପ୍ଲେଇଂ 11 କେମିତି ହେବ? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ସହିତ ଜାଣିବା ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳତାର କାହାଣୀ, ତାଙ୍କର ଆଶ୍ଚର୍ଯ୍ୟଜନକ ରେକର୍ଡ ଏବଂ କାହିଁକି ସମଗ୍ର ଦେଶ ଏବେ ତାଙ୍କ ଡେବ୍ୟୁକୁ ଅପେକ୍ଷା କରିଛି। ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ କହିବୁ ଏକ ଏମିତି ତଥ୍ୟ, ଯାହା ଶୁଣିଲେ ଆପଣ ମଧ୍ୟ କହିବେ, ବୈଭବଙ୍କୁ ଏବେ ହିଁ ଭାରତୀୟ ଦଳରେ ସୁଯୋଗ ମିଳିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀକୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହି ସିରିଜରେ ଡେବ୍ୟୁ କରିବା ଠିକ୍ କି ନୁହଁ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଗତ କିଛି ମାସ ଧରି ଯଦି କୌଣସି ଯୁବ ଖେଳାଳିଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ, ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। ଅତି କମ୍ ବୟସରେ ସେ ଯେଉଁ ପ୍ରକାର ବ୍ୟାଟିଂ କରିଛନ୍ତି, ତାହା ଦେଖି ଅନେକ ପୂର୍ବତନ କ୍ରିକେଟର କହିଛନ୍ତି ଯେ ଭାରତୀୟ କ୍ରିକେଟ ଏକ ନୂଆ ସୁପରଷ୍ଟାର ପାଇବାକୁ ଯାଉଛି। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସନ୍ତି, ପ୍ରଥମ ବଲ୍ରୁ ବଡ଼ ସଟ୍ ଖେଳିବାକୁ ଭୟ କରନ୍ତି ନାହିଁ। ଆଜିର ଟି-20 କ୍ରିକେଟରେ ଏହି ମନୋଭାବ ହିଁ ଜଣେ ଖେଳାଳିଙ୍କୁ ବିଶେଷ କରିଥାଏ। ଏହି କାରଣରୁ ପ୍ରଶଂସକମାନେ ଚାହୁଁଛନ୍ତି ଯେ ଆୟାର୍ଲାଣ୍ଡ ବିରୁଦ୍ଧ ଶୃଙ୍ଖଳାରେ ତାଙ୍କୁ ସୁଯୋଗ ମିଳୁ। କିନ୍ତୁ ଏଠାରେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଯଦି ବୈଭବଙ୍କୁ ଦଳରେ ସ୍ଥାନ ଦିଆଯାଏ, ତେବେ କିଏ ବାହାରେ ବସିବ? ଭାରତୀୟ ଦଳରେ ଆଗକୁ ଅନେକ ଦକ୍ଷ ବ୍ୟାଟର ଅଛନ୍ତି। ଏହି ପରିସ୍ଥିତିରେ ତିଲକ ବର୍ମାଙ୍କ ନାମ ସାମ୍ନାକୁ ଆସୁଛି। ତିଲକ ଭାରତ ପାଇଁ ଅନେକ ଭଲ ଇନିଂସ ଖେଳିଛନ୍ତି ଏବଂ ଭବିଷ୍ୟତର ଷ୍ଟାର ବୋଲି ମନାଯାଏ। କିନ୍ତୁ ଜଣେ ସତ୍ୟକାର ଟିମ୍ ପ୍ଲେୟାର ସବୁବେଳେ ଦଳର ସ୍ୱାର୍ଥକୁ ନିଜ ସ୍ୱାର୍ଥଠାରୁ ଆଗରେ ରଖିଥାଏ। ସେଥିପାଇଁ ଅନେକ ପ୍ରଶଂସକ କହୁଛନ୍ତି, ଯଦି ବୈଭବଙ୍କୁ ସୁଯୋଗ ଦେବାକୁ ପଡ଼େ, ତେବେ ତିଲକ ମଧ୍ୟ ସମର୍ଥନ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବୈଭବ ସୂର୍ଯ୍ୟବଂଶୀଙ୍କ କିଛି ବିଶେଷ ରେକର୍ଡ ବିଷୟରେ। ବୈଭବ ସୂର୍ଯ୍ୟବଂଶୀ 19 ବର୍ଷରୁ କମ୍ ଏକଦିବସ ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ରେ ଯେଭଳି ପ୍ରଦର୍ଶନ କରିଥିଲେ, ଇଂଲଣ୍ଡ ବିରୁଦ୍ଧରେ ସେ 80 ବଲ୍ରେ 175 ଏକ ବିସ୍ଫୋରକ ପାଳି ଖେଳିଥିଲେ, ଯାହାପରେ ସେ ସବୁ ଦର୍ଶକଙ୍କ ନଜରକୁ ଆସିଥିଲେ। ଏହାପରେ ସେ ଆଇପିଏଲ୍ରେ ମଧ୍ୟ ଦମଦାର ଖେଳ ଦେଖାଇଥିଲେ। ନକଆଉଟ୍ ପର୍ଯ୍ୟାୟରେ ରାଜସ୍ଥାନ ରୟାଲ୍ସ ପାଇଁ ସେ ଦୁଇଟି ବହୁମୂଲ୍ୟ ପାଳି ଖେଳିଥିଲେ, ଯେଉଁଥିରେ ସେ 29 ବଲ୍ରେ 97 ରନ୍ ଏବଂ 29 ବଲ୍ରେ 96 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏହାପରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଶ୍ରୀଲଙ୍କା ଏ ବିରୁଦ୍ଧ ତ୍ରିକୋଣୀୟ ଶୃଙ୍ଖଳା ପାଇଁ ଦଳରେ ଚୟନ କରାଯାଇଥିଲା। ତେବେ ଭାରତୀୟ ଏ ଦଳରେ ସ୍ଥାନ ପାଇଲା ପରେ ଫାଇନାଲ ମ୍ୟାଚ୍ରେ ଯେଭଳି ସେ ଶ୍ରୀଲଙ୍କା ଏ ବିରୁଦ୍ଧରେ ଦମଦାର ବ୍ୟାଟିଂ କରିଥିଲେ ଏବଂ 29 ବଲ୍ରେ 94 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିବା ସହିତ 11 ବଲ୍ରେ ରେକର୍ଡ 50 ରନ୍ର ପାଳି ଖେଳିଥିଲେ, ଯାହାପରେ ସବୁ ଦର୍ଶକମାନେ ଚାହୁଁଛନ୍ତି କି ବୈଭବ ସୂର୍ଯ୍ୟବଂଶୀ ଆୟାର୍ଲାଣ୍ଡ ବିରୁଦ୍ଧରେ ଡେବ୍ୟୁ କରନ୍ତୁ। ତେବେ ଯଦି ଆମେ ତିଲକ ବର୍ମାଙ୍କ ସହିତ ବୈଭବ ସୂର୍ଯ୍ୟବଂଶୀଙ୍କୁ ତୁଳନା କରିବା, ତିଲକ ବର୍ମା ଜଣେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ହେଲେ ବୈଭବ ସୂର୍ଯ୍ୟବଂଶୀ ଓପନିଂରେ ହିଁ ବ୍ୟାଟିଂ କରନ୍ତି। କିନ୍ତୁ ଆୟାର୍ଲାଣ୍ଡ ବିରୁଦ୍ଧରେ ଚୟନ ହୋଇଥିବା ଭାରତୀୟ ଦଳରେ ଯଦି ବୈଭବଙ୍କୁ ସ୍ଥାନ ଦିଆଯାଏ, ତେବେ କାହା ସ୍ଥାନରେ ସ୍ଥାନ ଦିଆଯିବ? ତିଲକ ବର୍ମା ମିଡିଲ୍ ଅର୍ଡରରେ ଭାରତ ପାଇଁ ଦମଦାର ବ୍ୟାଟିଂ କରି ନିଜକୁ ପ୍ରମାଣିତ କରିଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଓପନିଂରେ ଯେଉଁଭଳି ଖେଳ ଦେଖାଇଛନ୍ତି, ତାହାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ସବୁ ଦର୍ଶକ ଚାହୁଁଛନ୍ତି ତିଲକ ବର୍ମାଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରନ୍ତୁ। ବନ୍ଧୁଗଣ, ଆଜି ଯେଉଁ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ ଠିଆ ହୋଇଛନ୍ତି, ସେଠାକୁ ପହଞ୍ଚିବା ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି। ଯଦି ତାଙ୍କୁ ଆୟାରଲାଣ୍ଡ ବିରୁଦ୍ଧରେ ଡେବ୍ୟୁ କରିବାର ସୁଯୋଗ ମିଳେ, ତେବେ ସେହି ମୁହୂର୍ତ୍ତ କେବଳ ତାଙ୍କ ପାଇଁ ନୁହେଁ, ସମଗ୍ର ଭାରତୀୟ କ୍ରିକେଟ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହେବ। କିନ୍ତୁ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ବୈଭବଙ୍କ ଡେବ୍ୟୁ କିମ୍ବା ତିଲକ ବର୍ମା ନିଜ ସ୍ଥାନ ଛାଡ଼ିଦେବା କଥା ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଉଚିତ ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟର ଶେଷ ନିଷ୍ପତ୍ତିକୁ। କିନ୍ତୁ ଯଦି ବୈଭବଙ୍କୁ ସୁଯୋଗ ମିଳେ, ତେବେ ଆପଣ ଭାବୁଛନ୍ତି କି ସେ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିପାରିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ତିଲକ ବର୍ମା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ନିଜ ସ୍ଥାନ ଛାଡ଼ିବା ନିଷ୍ପତ୍ତିକୁ ଆପଣମାନେ ଯଦି ସମର୍ଥନ କରୁଛନ୍ତି, ତାହେଲେ ତିଲକ ବର୍ମା ପାଇଁ ଏକ ସୁନ୍ଦର କମେଣ୍ଟ କରିଦିଅନ୍ତୁ।